ଓମ୍ ନମଃ ଶିବାୟ। ଆପଣମାନେ ଯେନ୍ତାକି ଜାଣିଛନ୍ ଆଜ୍ଞା, ଆଜି ହଉଛେ ମହାଶିବରାତ୍ରି। ଆଉ ସେହି ମହାଶିବରାତ୍ରିର ଅବସରରେ ଆମେ ବର୍ତ୍ତମାନ ଆସିକରି ପହଞ୍ଚି ଯାଇଛୁ ଐତିହାସିକ କଅଗାଁ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ଇହାଦେ ହଜାର ହଜାର ଭକ୍ତଙ୍କର ଭିଡ଼ ରହିଛେ ଏଇ ଜାଗାରେ। ଆଉ ବର୍ତ୍ତମାନ ଯେନ୍ଟାକି ପରିକ୍ରମା ରହିଛେ ଭଗବାନଙ୍କର, ସେ ପରିକ୍ରମାଟା ଚାଲିଛେ, ଆପଣ ଦେଖିପାରୁଥିବେ। ପରିକ୍ରମା ସରିଲା ପରେ ଯାହା ଜଣାପଡ଼ୁଛେ, ମହାଦୀପଟା ରହିଛେ, ମହାଦୀପଟା ଜଲବା। ମହାଦୀପ ଜଳିଲା ପରେ ତାପରେ ଏତ୍କେ ଯେନ୍ ମହାପ୍ରସାଦଟା ରହିଛେ, ସେ ଜିନିଷଟା ଲାଗ୍ବା ଭଗବାନଙ୍କ ପାଖେ। ତାପରେ ଆଳତି ଆଉ ପୁଷ୍ପାଞ୍ଜଳି ହେବା। ବର୍ତ୍ତମାନ ଆମ ସାଙ୍ଗେ ଏଇ ମନ୍ଦିରର ପୂଜକ ଆଜ୍ଞା ଯୋଡ଼ି ରହିଛନ୍। ଏଇ ମନ୍ଦିରର ଟିକେ ଇତିହାସକେ ଜାନ୍ମା ଆଜ୍ଞା, ମନ୍ଦିରର ଟିକେ ମାନ୍ୟତାକେ ଜାନ୍ମା, ଭକ୍ତଙ୍କର ଭକ୍ତି ବାବଦରେ ଏଇ ମନ୍ଦିରକେ ନେଇକରି ଟିକେ ଜାନ୍ମା। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ଯେନ୍ ମହାଶିବରାତ୍ରି ରହିଛେ, ତାର ବାବଦରେ ବି ଟିକେ ଆଜ୍ଞାଙ୍କନୁ ଆସୁନ୍ ଚର୍ଚ୍ଚା କର୍ମା।
ନା ହେଉଛି ରାମାନନ୍ଦ ଥନାପତି। କୋଶଳ ଇତିହାସ ତଥା ମୋର ସ୍ୱର୍ଗତ କାକା ଶ୍ରୀଯୁକ୍ତ ଶଶିଭୂଷଣ ଥନାପତିଙ୍କ ଲିଖିତ ପୁସ୍ତକ ତଥା ଆମର ମଠା ପରିବାରର ପୂର୍ବଜମାନଙ୍କର କଥାରୁ ଜଣାପଡ଼ୁଛି ଯେ ଯେତେବେଳେ 1159ରୁ 1211 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏଠାରେ ପାଟନା ଷ୍ଟେଟ୍ର ଶାସନ ଚାଲୁଥିଲା ଏବଂ ତାହାର ମହାରାଜା ଥିଲେ ଚୌହାନ ବଂଶୀୟ ମହାରାଜ ରମେୟଦେବ ଏବଂ ସେ ତାଙ୍କର ଶାସନକୁ ସୁଚାରୁ ରୂପିତ ଶାସନ କରବାର୍ ଲାଗି 8ଟା ଗଡ଼ ତିଆରି କରିଥିଲେ, ଯେଉଁଟାକି କଅଗାଁ ଗଡ଼ ପ୍ରମୁଖ ଥିଲା। ଏବଂ ଏଇ କଅଗାଁ ଗଡ଼ରେ ଲୁକାଗଣ୍ଡ ନାମକ ଜଣେ ଗୋଟେ ଗଣ୍ଡ ଏନେ ବସବାସ କରୁଥିଲା। ସେ ରାଜାକୁ ମଧ୍ୟ ଖାତିର କରୁନଥିଲା। ମହାରାଜ ରମେୟଦେବ କ'ଣ କଲେ, ଯେତେବେଳେ ରାଜାଙ୍କୁ ସେ ମାନିଲା ନାହିଁ, ସେ ପାଟନାଗଡ଼ରୁ ଆସି ସେ ଲୁକାଗଣ୍ଡକୁ ଏଠାରେ ହତ୍ୟା କଲେ। ଫଳରେ ତାର ଯେତେ ପରିବାର ସବୁ ଭୟରେ ଛିନ୍ନ ଛିତ୍ର ହୋଇ ପଳାୟନ କଲେ। ତାପରେ ଲୁକାଗଣ୍ଡ ଯାହା ପୂଜା କରୁଥିବା ତାର ଦେବାଦେବୀ ଧରି ମହାରାଜ ରମେୟଦେବ ତାଙ୍କର ରାଜଧାନୀକୁ ନେଇଗଲେ। ଏବଂ ଆମେ ଆଜି ଯେଉଁଠାରେ ଠିଆ ହେଇଛୁ, ଆଜି ଏଠାରେ ଏନେ ଗୋଟେ ସେ ଆଗ ଘୋଡ଼ାଶାଲ କରିଥିଲେ ଏବଂ ରାଜା ପ୍ରତ୍ୟେକ ଦିନ ମାନେ ଘୋଡ଼ା ତଦାରଖ କରିବା ପାଇଁ ଏଠାକୁ ଆସୁଥିଲେ। ଦିନେ ମହାରାଜ ରମେୟଦେବ ଘୋଡ଼ା ତଦାରଖ କରି ଯାଇଛନ୍ତି ଏବଂ ରାତିରେ ଶୟନ କରିଛନ୍ତି। ଏହି ସମୟରେ ରାତିରେ ସ୍ୱପ୍ନ ହେଲା, ହେ ମହାରାଜ, ତୁମେ ମୋତେ ଘୋଡ଼ା ତଦାରଖ କରିବାକୁ ଯାଇ ମୋତେ ଆଘାତ କଲ, ମୋର ତୁମେ ପୂଜା ପାଠର ବ୍ୟବସ୍ଥା କର। ତ ରାଜାକୁ ସେଦିନ ଆଉ ନିଦ ହେଲା ନାହିଁ। ସେ ତା ଆର ଦିନ ମହାମନ୍ତ୍ରୀ, ମନ୍ତ୍ରୀ, ପାର୍ଶ୍ୱ ସେନାପତିକୁ ଧରି ଏଠାକୁ ଆସିଲେ। ଦେଖିଲେ ଯେ ଗୋଟେ ବିଲ୍ୱ ଗଛ ମୂଳରେ ଗୋଟେ ଧଳା ଗାଈ କ୍ଷୀର ଦେଉଛି। ସେ ରାଜାଙ୍କୁ ଦେଖିବା ମାତ୍ରେ ପଳାୟନ କଲା। ରାଜା ପାଖକୁ ଆସି ଦେଖିଲେ ଯେ ଗୋଟେ ଲିଙ୍ଗର ଆବିର୍ଭାବ ଘଟିଛି। ରାଜା ତାର ସତ୍ୟ ସତ୍ୟ ଜାଣିବା ପାଇଁ କ'ଣ କଲେ, ସେ ପାଖରେ 30ରୁ 50 ହାତ ଗାତ ଖୋଲିଲେ। ଦେଖିଲେ ଯେ କେଉଁଠି ଲିଙ୍ଗ ବଡ଼ ଅଛି, କେଉଁଠି ସାନ ଅଛି। ରାଜା ଭାବିଲେ ଏହା ହେଉଛି ବାବାଙ୍କର ଆଦେଶ ଆଉ ଏଇଟା ସ୍ୱୟମ୍ଭୂ ଲିଙ୍ଗ। ତେଣୁ ସେ କ'ଣ କଲେ, ଯାହା ମାଟି ଖୋଲିଥିଲେ ତାହା ପୋତିଦେଲେ ଏବଂ ଏଠାରେ ଗୋଟେ କୁଡ଼ିଆ ଘର କରି ସେଇଦିନଠାରୁ ବାବାଙ୍କ ସେବା ପୂଜା ଚାଲି ଆସୁଛି। ବାବାଙ୍କର ବିଶେଷ ମାହାତ୍ମ୍ୟ ହେଲା ଆଜ୍ଞା, ଏଠାକୁ ଯିଏ ଆସିଛି କେବେ ଖାଲି ହାତରେ ଫେରେ ନାହିଁ। କିଏ ଅଧିଆ ପଡ଼ିଛି, କିଏ ଗୋଟେ ଦିନରେ ବି ବର ପାଇଛି, କିଏ 2 ଦିନରେ, କିଏ ମାସ ମାସ ଧରି ବି ପାଇଛି। ଏବଂ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା ଆଜ୍ଞା, ଯାହାକୁ ଯଦି କୌଣସି ସରୀସୃପ ଦଂଶନ କରିଥାଏ କିମ୍ବା ବିଛା କାମୁଡ଼ିଥାଏ, ସେ ଯଦି କିଛି ଫୁଙ୍କା ଫୁଙ୍କି ନ କରି, ଔଷଧ କିଛି ନ ଖାଇ ଯଦି ସେ ବାବାଙ୍କ ଶରଣାପନ୍ନ ହେଇଛି, ତାହେଲେ ସେ କିଛି ସମୟ ପରେ ଆରୋଗ୍ୟ ଲାଭ କରି ଯାଇଛି। ଆଜି ହେଉଛି ମହାଶିବରାତ୍ରି ଆଜ୍ଞା। ଯେତେବେଳେ ଦେବତା ଏବଂ ଅସୁରମାନେ ସମୁଦ୍ର ମନ୍ଥନ କରୁଥିଲେ, ସେହି ସମୟରେ ସମୁଦ୍ରରୁ ଅନେକ ମୂଲ୍ୟବାନ ସାମଗ୍ରୀ ବାହାରିଲା, ମୋତି, ମାଣିକ୍ୟ, ଏରାବତୀ, ଅଶ୍ୱ। ସେଟା ଦେବତାମାନେ ତାଙ୍କ ତାଙ୍କର ଭିତରେ ବଣ୍ଟନ କରିଥିଲେ ଏବଂ ଶେଷରେ କାଳକୂଟ ବିଷ ବାହାରିଲା। ସେ କାଳକୂଟ ବିଷ ଏତେ ତାର ପ୍ରଭାବ ଥିଲା ଯେ ସେ ସଂସାରକୁ ମାନେ ଛାରଖାର କରିଦେବାକୁ ବସିଥିଲା। ଏହା ଦେଖି ଦେବତାମାନେ ଚିନ୍ତିତ ହୋଇଗଲେ ଏବଂ ମହାଦେବଙ୍କର ଶରଣାପନ୍ନ ହେଲେ। ମହାଦେବ ନିଜେ ଆଙ୍ଗୁଳିରେ କ'ଣ କଲେ, ଯାହା କାଳକୂଟ ବିଷ ଥିଲା ସବୁ ସେ ପାନ କରିଦେଲେ ଏବଂ ସେ ତାହା ଯାହା ବିଷ ପାନ କଲେ ତାହା କଣ୍ଠରେ ରଖିଲେ। ସେ ବିଷ ପାନ କରିବା ଯୋଗୁଁ ତାଙ୍କ କଣ୍ଠଟା ନୀଳ ହୋଇଗଲା ଏବଂ ତାଙ୍କର ନୀଳକଣ୍ଠ ହୋଇଗଲା ଏବଂ ସେ ଅଚେତ ପ୍ରାୟ ହୋଇଗଲେ। ତାଙ୍କୁ ଯେଉଁ ସଂଜ୍ଞା ଆଣିବା ପାଇଁ ଦେବତାମାନେ କ'ଣ କଲେ, ସେଇ ଦିନକୁ ଜାଗର ଜାଲି ଉଜାଗର ରହି ମାନେ ମହାଦେବ ବାବାଙ୍କୁ ସ୍ମରଣ କଲେ। ତ ସେଇ ଦିନଠାରୁ ଶିବରାତ୍ରି ପାଳନ ହୋଇ ଆସିଛି। ତାଙ୍କର ବିଶେଷ ମାହାତ୍ମ୍ୟ ହେଲା ଆଜ୍ଞା, କୌଣସି ଲୋକଙ୍କୁ ବାବା କେବେ ଖାଲି ହାତରେ କେବେ ଫେରାଇ ନାହାନ୍ତି। ଇଏ ହେଉଛି ବାବାଙ୍କର ଅଲୌକିକ ଶକ୍ତି। ଏଠାରୁ ବହୁତ ଦୂର ଦୂରାନ୍ତରୁ, ଯେହେତୁ ଛତିଶଗଡ଼ରୁ ବି ଆସିଛନ୍ତି, ବିହାରରୁ ବି ଆସିଛନ୍ତି, ପଶ୍ଚିମବଙ୍ଗରୁ ବି ମଧ୍ୟ ମାନେ ଭକ୍ତମାନେ ଆଉଛନ୍ତି ଆଜ୍ଞା। ଏଇଟା ହେଉଛି ମାନେ ତିନି ପ୍ରକାର ଆଜ୍ଞା: ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ଆମେ ସକାଳ ରାତି 4ଟାରୁ ଆମେ ମାନେ ସକାଳ ଧୂପଟା ଆରମ୍ଭ କରୁ। ବାବାଙ୍କର ସେବା ମାନେ ପାର୍ଶ୍ୱ ଦେବତା ପୂଜା କରିସାରିଲା ପରେ ମା ପୀଠାଧୀଶ ମା ଭୈରବୀ ଦେବୀ ଅଛନ୍ତି, ତାଙ୍କୁ କଲା ପରେ ଆମେ ବାବାଙ୍କ ପୂଜା କରୁ, ଧୂପ ଦେଉ ଏବଂ ନିଶୁଙ୍ଖୁଡ଼ା ଭୋଗ ଲଗାଉ। ତାପରେ ଆସେ ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପରେ ଆମେ ଅନ୍ନ ଭୋଗ ଦେଉ ଏବଂ ମଧ୍ୟାହ୍ନ ଧୂପ ଦେଇ ବାବାଙ୍କୁ ବିଶ୍ରାମ ଦେଉ। ବିଶ୍ରାମ ଦେଇ ସାରିଲା ପରେ ଆମେ ପୁଣି 4ଟାରେ ମନ୍ଦିର ଖୋଲି ଯାହା ବାବାଙ୍କୁ ମାନେ ପୂଜା ପାଠ କରାଯାଏ ତାହା ପରିଷ୍କାର କରିକିରି ପୁଣି ସନ୍ଧ୍ୟା ଧୂପ ଦିଆଯାଏ ଏବଂ ନିଶିଙ୍ଖୁଣି ଭୋଗ ଲଗାଯାଏ। ଏହା ହେଉଛି ବାବାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ। ଆଜି ହେଉଛି ମହାଶିବରାତ୍ରି ଦିନ ଆସିଛି। ବାବାଙ୍କର ଆଜି ଅମୃତ ବେଳା ସମୟରେ ପାର୍ଶ୍ୱଦେବତା ପୂଜା କରି ବାବାଙ୍କର ମହାସ୍ନାନ ମହାପୂଜା କରିକିରି ଏବେ ବାବାଙ୍କର ବେଢ଼ା ପରିକ୍ରମା ଚାଲିଛି ଏବଂ ଭକ୍ତମାନେ ଆସିଛନ୍ତି ଯେ ତାଙ୍କର ଜାଗର ଜାଳି ଏଠିରେ ସେମାନେ ଚାରିପହର ଉଜାଗର ରହିବେ ଏବଂ ସକାଳେ ପୁଣି ଗାଧୋଇ ଆସିକି ବାବାଙ୍କୁ ଦର୍ଶନ କରି ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଯିବେ। ମହାଦୀପ ଆଜି ସମୟ ହେଉଛି ଆଜ୍ଞା ରାତି 11:30ରୁ 12ଟା ପର୍ଯ୍ୟନ୍ତ ମନ୍ଦିରର ଶିଖରକୁ ମହାଦୀପ ଉଠିବ।
ହରି ଓଁ ଶ୍ରୀ ଶିବାୟ ନମସ୍ତୁଭ୍ୟಂ। ମୁଇଁ ଶ୍ରୀମାନ ବିରୂପାକ୍ଷ ଥନାପତି, ମୁଇଁ ଶ୍ରୀ ଧବଳେଶ୍ୱର ବାବା ଏବଂ ମା ଭୈରବୀଙ୍କର ପୂଜକ ବା ସେବକ। ମୁଇଁ ମୋର ସ୍ୱର୍ଗତ ଜେଜେବାପା ଯିଏକି ସ୍ୱର୍ଗତ ଗୌରଚରଣ ଥନାପତି ଠାରୁ ପୂଜା ବିଦ୍ୟା ଶିଖିକରି ମାନେ ଗୋଟେ ପ୍ରକାର କହମା ସେ ମୋର ଗୁରୁ ବି ଆର୍ ସେ ମୋର ମାନେ ଅଜା ବି, ମୋର ଜେଜେବାପା ବି, ତାଙ୍କରନୁ ପୂଜା ପଦ୍ଧତି ଶିଖିକରି ଆଜି ଏଡ଼କି ବଡ଼ ବାବାଙ୍କର ପୂଜାରେ ମାନେ ମୁଇଁ ବାବାଙ୍କର ପୂଜା ଅର୍ଚ୍ଚନା କରିପାରିଲି। ଏତାନୁ ବଡ଼ ଖୁସି ଖବର ଆର୍ ମୋର୍ ଲାଗି କିଛି ନାଇଁ। ଯେହେତୁ ଆଜି ସେ ଦିନ ଯେନ୍ ଦିନ ବାବା ବିଶ୍ୱର କଲ୍ୟାଣ ଲାଗି ଆମର ସମକଲେ ବାବା ବିଷ ପାନ କରିଥିଲେ, ତ ସେଥିର୍ଲାଗି ବାବାଙ୍କର ଯେନ୍ ମାନେ ଶରୀରର ଉତ୍ତାପଟା ଯେନ୍ ଥିଲା, ସେ ଶରୀରର ଉତ୍ତାପକେ ମାନେ ଠିକ୍ କରବାର୍ ଲାଗି ମାନେ ଦେବତା ମାନେ ଅସୁର ଗଣ ମାନେ ଏମାନେ କାଁ କରିଥିଲେ, ବାବାଙ୍କୁ ନାନା ଥଣ୍ଡା ଯୁକ୍ତ ମାନେ ସାମଗ୍ରୀରେ ସ୍ନାନ କରୁଥିଲେ। ଯଥା ଆଜି ସେନ୍ତା ଏକା ହେଲା, ବାବାଙ୍କର ଦଧି ହଉ କିମ୍ବା ଘୃତ ହଉ କିମ୍ବା ପୟ ହଉ, ଏନ୍ତା ବାବାଙ୍କର ବହୁତ ଥଣ୍ଡା ଜିନିଷରେ ସ୍ନାନ କରାଗଲା। ତାର ବାହାରେ ବାବାଙ୍କୁ ଆମର ଯେନ୍ ହେସି 21 ପ୍ରକାର ଭୋଗ ଲଗାଯାଏସି। ତାପରେ ବାବାଙ୍କର ବେଢ଼ା ପରିକ୍ରମା ହେଇକରି ଫେର୍ ବାବାଙ୍କୁ ବିଶ୍ରାମ ଦେଇକରି ମନ୍ଦିର ଭିତରେ ଫେର୍ ରଖାଯାଏସି।
ରୀତା ମେହେର, ସିନାପାଲି, ନୂଆପଡ଼ା ଡିଷ୍ଟ୍ରିକ୍ଟ, ମା ଘର ଚନ୍ଦନଭାଟି। ଇ ଜାଗାରେ ତ ମୋର ବହୁତ ବଡ଼ ସମ୍ପତ୍ତି ମିଲିଛି। ହଁ, ମୁଇଁ ଇ ଜାଗାରେ ବହୁତ ଦିନ ତକ ତପସ୍ୟା କରିଛେଁ, 23 ଦିନ ତକ। ତାପରେ ମୋର୍ ପୁଅ ଗୋଟେ ସନ୍ତାନଟେ ହେଲା, ବାବା ଏକା ଦେଇଛନ୍। ହଁ, ଆଜି ବହୁତ ଦୁଃଖ ବି ଲାଗୁଛି ଆର୍ ବହୁତ ଖୁସି ବି ଲାଗୁଛି। ମୁଇଁ ଯେହେତୁ 23 ଦିନ ତକ ଇ ଜାଗାରେ ଏନ୍ତା ଦିନ ଏକା ମୁଇଁ ଥିନି। ତ ଭଗବାନ ଏତେ ବଡ଼ ଖୁସି ବି ଦେଇଛନ୍ ଆରୁ ଦୁଃଖ ବି ଲାଗୁଛି। ମୁଇଁ ଯେହେତୁ 5 ବର୍ଷ କୋସିସ କଲା ପରେ ଏକା ବାବା ମୋତେ ସନ୍ତାନ ଦେଇଛନ୍, ବହୁତ ଖୁସି ବି ଲାଗୁଛି। ଯେହେତୁ ମୋର୍ ପୁଅ ବି ମୋର୍ ସାଙ୍ଗେ ଅଛନ୍, ବାବା ମୋତେ ବହୁତ କଷ୍ଟ କଲା ପରେ ଏକା ଦେଇଛନ୍।
ମୋ ନାଁ ଅଦିତି ମିଶ୍ର, କଅଗାଁର ଗାଁର ଏକା। ବହୁତ ଭଲ ଲାଗୁଛେ। ସବୁ ବର୍ଷ ଏନ୍ତା ମହାଶିବରାତ୍ରି ହେସି, ଇ ବର୍ଷ ଟିକେ ଅଧିକା ହେଇଛି। ପଞ୍ଚକୁଣ୍ଡ ଯଜ୍ଞ ହେଇଛି, କଥା ଯଜ୍ଞ ବି ଚାଲିଛି, ତାପରେ ଭାଗବତ ବି ପାଠ ଚାଲିଛନ୍ତି, ପହରି ବି ଚାଲିଛି, ସବୁ ନାମ ଯଜ୍ଞ ହେଉଛି। ବହୁତ ଦୂର ଦୂରାନ୍ତରୁ ସମସ୍ତେ ଆସନ୍ତି। ବାବାଙ୍କୁ ଯାହା ଇଚ୍ଛା, ଯାହାର ଯାହା ଇଚ୍ଛା ତାହା ମାଗିଲେ ସବୁ ଏଠି ପୂରଣ ହୁଏ। ୟାର କିଛି ବର୍ଣ୍ଣନା କରିହେବନି, ଏ ମନ୍ଦିରର କିଛି ବର୍ଣ୍ଣନା କରିହେବନି। ଯାହା ଯାହା ଚାହିଁବେ ସେହା ହିଁ ଏଠି ହେବ। ଆଜି ମହାଦୀପ ନ ଚଗଲା ତ କେହି ବି ପାଣି ପିଇବେନି।
ପ୍ରଫୁଲ୍ଲ କୁମାର ସିଂ, ଘର କଅଗାଁ। ଆମେ ହେଉଛୁ ଆମର ଗନ୍ତିଆ ପରିବାର। ପୂର୍ଣ୍ଣ ଆଜ୍ଞା, ସେଟା ଆମେ ଜାଣିଛୁ ଯେ ମହାଦୀପ ଉପରକେ ନେଲେ କେନ୍ତା ଲାଗ୍ସି ଯେ ସେଟା ବାବାଙ୍କର ଇଏରୁ ଉପରକେ ନିଆ ହେସି। ବାକି ହେନ୍ତା ତ କିଛି ଫିଲ୍ ନାଇଁ ଆସବାର୍ ତାଲି, ତାଙ୍କର ସବୁ କରୁଣାରୁ ଉପରକେ ପଲେଇ ଆସେ ମହାଦୀପ। ଏବେ ଯଦି ବି କହମା ବେଲେ ଗଲା ବର୍ଷ ଗୋଟେ ଆମର ଲେଡ଼ିଜ୍ଟେ ପାଲ୍ ପଡ଼ିଥିଲେ ହାରାହୁରି 32 ଦିନ ଖଣ୍ଡେ ଛୁଆ ପିଲାର ଲାଗି, ପୁଅଟେ ପାଇଛନ୍। ଏଇଠାନେ ବି ଠିଆ ଉଠିଛନ୍ ଆମର ସାମ୍ନାଥି, ସିଏ ଧରିକିରି ଆସିଛନ୍। ହଁ, ଯେତେ ବିଷ ସାପ ଚାବଲେ ବି ନେଇ ମେନ୍ ତ ଗୁଖରା ନିହାତି ପୁରା ତାର୍ ମାନେ ଆମେ ଯେନ୍ଟା ଭାବସୁଁ କି ଲାଷ୍ଟ ଆୱାର ବୋଲସୁଁ, ସେତ୍କି ଟାଇମ୍କେ ବି ଆପଣ ଖାଲି କହିବେ ଯେ ମୁଇଁ ମନ୍ଦିରକେ କଅଗାଁ ମନ୍ଦିରକେ ନେମି ବୋଲିକିରି ଆର୍ ଧରିକିରି ପଲେଇ ଆସବେ, ପକେଇଦେଲେ କିଛି ନି, ଖାଲି ଟିକେ ଘିଅ ଟିକେ ଜଲା ହେସି। ବାକି ସେନ୍ତା କେସ୍ ଦେଖିକିରି 2 ଘଣ୍ଟା ଖଣ୍ଡେ ଲାଗ୍ସି। ସେଟା ଭଗବାନ ତାହାକେ ପରେ ସେ କହିବାର ଅନୁସାରେ ଗୋଟେ ବାହ୍ମଣ ବୁଢ଼ାଟେ ମୋତେ ଗହଡ଼ି ଦେଲା ବୋଲସନ୍ ଆର୍ କହେସି, ସେଟା ଆମେ ଜାଣିଛୁଁ ବୋଲୁନ୍ ତ। ସେ ହିସାବରେ ଲୋକେ ବହୁତ ବିଶ୍ୱାସ କରିକିରି ଏତେ ଏତେ ସମାଗମ ବି ହଉଛେ। ତାପରେ ଆଜି ଯେନ୍ ଶିବରାତ୍ରି ହଉଛେ, ଆପଣମାନେ ତ ସବୁ ବି ଦେଖୁଥିବେ ମିଡ଼ିଆ ଇଏରେ। ଆଜି ତ କିଛି ନି ହେଲେ ବି 15-20 ହଜାରରୁ ଉପର ସେ ଥିବେ, କମ୍ ନି ଥିବେ ଲୋକ। ମହାଭୋଗ ହେବା। ଏବେ ମହାଭୋଗ ଭୋଗ ଲାଗି ସାରିଲା, ତାପରେ ଆମର ଯେତିକି ପ୍ରସାଦ ସମସ୍ତଙ୍କୁ ଦିଆହେବା।